ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଗୁରୁବାର, ଆଉ ବ୍ଲଗ୍ଟା ମୁଁ ଗାଡ଼ି ପାଖରୁ ଷ୍ଟାର୍ଟ କରୁଛି। ଆଉ ମୁଁ ତ ଆସିକି ବବୁଲ ଗାଡ଼ି ଷ୍ଟାର୍ଟ ମାରି ସାରିଲାଣି, ଆଉ ପପୁନଟା ଗାଡ଼ିଟା ଷ୍ଟାର୍ଟ ମାରୁଛି। ବର୍ତ୍ତମାନ ଆଜି ତା ଗାଡ଼ିଟା ଫାର୍ଷ୍ଟ ଟାଇମ୍ ଯାଉଛି ରୁଟ୍ରେ ନା କ'ଣ? ଆଉ ତ ଗାଡ଼ିଟା ଆଜି ଫାର୍ଷ୍ଟ ଟାଇମ୍ ରୋଡ଼ରେ ଯାଉଛି, କ'ଣ କହିବେ ଆପଣମାନେ?
ବହୁତ ଖୁସି।
ବହୁତ ଖୁସି। ଗାଡ଼ି ରେସ୍ କରିନି ଆରମ୍ଭରୁ। ବବୁଲ ବାହାରିଲା ପରେ ମୁଁ ବାହାର କରିବି। ଆପଣମାନେ ଖୁସି ତ?
ଆଜ୍ଞା।
ଜୟ ଜଗନ୍ନାଥ। ତାପରେ ଏଇନା ମୋ ଗାଡ଼ି ବାହାରିବ। ଆମେ ବର୍ତ୍ତମାନ ତିନିଟା ଗାଡ଼ି ବାହାରି ପଡ଼ିଲୁ ଲାଇନ୍ ହେଇକି। ଆଗରେ ବଡ଼ ଗାଡ଼ିଟା ପପନ ଯାଉଛି, ତାପରେ ବବୁଲ, ଆଉ ତାପରେ ମୁଁ ଯାଉଛି। ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆଉ ଏଇଟା ଆମର ତ ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ। ଏମିତିଆ ଗାଡ଼ି ପିଲାଙ୍କୁ ଆଣିବା। ଆଉ ଆମେ ବର୍ତ୍ତମାନ ମର୍ଣ୍ଣିଂ ପିଲାଙ୍କୁ ଆଣିକି ଛାଡ଼ିଦେଲୁ। ଆଉ ପପନ ତ ଆଗ ଆସିକି ପହଞ୍ଚି ଯାଇଛି, ମୁଁ ଏବେ ଆସିକି ପହଞ୍ଚିଲି। ଆଉ ପପନ କେତେବେଳେ ଆସିକି ପହଞ୍ଚିଲୁ?
10ଟା 55।
ଆଜି ଫାର୍ଷ୍ଟ ଟାଇମ୍ ରୁଟ୍ ଗାଡ଼ି କରି କେମିତି ଲାଗିଲା? ପିଲା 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 ଗୋଟେ ଖୁସି। ଏଇ ଜାଗାରେ ମୁଁ ତୁ ପକେଇଦେବି। ସାଙ୍ଗମାନେ, ଆମେ ବର୍ତ୍ତମାନ ତ ଟ୍ୟୁସନ୍ ପିଲା ଆଣି ଛାଡ଼ିଦେଲୁ, ଆଉ ମର୍ଣ୍ଣିଂ ପିଲାଙ୍କୁ ସକାଳେ ଆଣି ବି ଛାଡ଼ି ଦେଇଥିଲୁ। ଆଉ ସାଇଡ଼୍ କରିକି ରଖାହେଲା, କାହିଁକି ନହେଲେ 11ଟାକୁ ଜାମ୍ ହେଇଯିବ ନା, ଏଇଠୁ ସାଇଡ଼୍ କରିକି ରଖାହେଲା। ଆମେ ବର୍ତ୍ତମାନ ଏଇନା ଯାଉଛୁ ଡେ ପିଲାଙ୍କୁ ଆଣିବା ପାଇଁ। ଆଉ ଏବେ ସୁନ୍ଦରପଦା ପାଖରେ ହେଇଛୁ, ଏବେ ସୁନ୍ଦରପଦା ପାଖରେ ହେଇଛୁ। ଆଉ ଇଆଡ଼େ ତ ଖାଲି ମେଘ ଉଠେଇଛି, ଇଆଡ଼େ ଖାଲି ମେଘ ଉଠେଇଛି। ମୁଁ ଜଣେ ଏବେ ଗାର୍ଡ଼ିଆନଟା ଫୋନ୍ କରିଥିଲେ ପ୍ରଧାନ ସାହିରୁ, ସିଆଡ଼େ ବର୍ଷା ହେଉଛି, ଇଆଡ଼େ ଗୋଟେ ବର୍ଷା କାଚୁଛି। ଦେଖିବା କେଉଁଠି ବର୍ଷା ଆରମ୍ଭ ହେଇଛି, ଦେଖିବା ଯିବା। ବର୍ଷାଟା ଦେଖନ୍ତୁ, ଏଇ ଆଗରୁ ଷ୍ଟାର୍ଟ ହେଉଛି, ମୋତେ ପୁରା ଦେଖାଯାଉଛି। ଆମେ ବର୍ତ୍ତମାନ ଏକାମ୍ର ବିହାର ପାଖରେ ହେଲୁ, କିନ୍ତୁ ବର୍ଷାଟା ବୋଧେ ଗାୟତ୍ରୀ ବିହାର ବହୁତ ଜଣାପଡ଼ୁଛି ମୋତେ ଏଇଠୁ ପୁରା। ଆଉ ବର୍ଷା ପୁରା କାଚିଲା ଭଳିଆ। ଆଉ ଦେଖନ୍ତୁ ଗ୍ଲାସ୍ରେ ଦେଖନ୍ତୁ, ଟିକେ ଟିକେ ପକେଇଲାଣି। କ୍ୟାମେରା ଏତେ କ୍ଲିୟର ଜଣା ପଡ଼ୁନି, ଆଖି ଏଇଠୁ ଜଣାପଡ଼ୁଛି ହେଲେ ବର୍ଷା କାଚୁଛି। ଏକାମ୍ର ବିହାରଠୁ ଏପଟକୁ ବର୍ଷା ନାହିଁ, ସେପଟକୁ ବର୍ଷା କାଚୁଛି। ଆଉ ଦେଖନ୍ତୁ, ଇଆଡ଼େ ବର୍ଷା ପୁରା ଆରମ୍ଭ ହେଇଯାଇଛି। ଇଆଡ଼େ ବର୍ଷା ପୁରା ଆମେ ଯେତେ ଆଗକୁ ଯାଉଛୁ ସେତେ ବର୍ଷା ଜୋର ହେଉଛି। ସୁନ୍ଦରପଦା ଟୋଟାଲ ବର୍ଷା ହେଉନଥିଲା, ତାପରେ ଏକାମ୍ର ବିହାର ଟିକେ ଟିକେ, ତାପରେ ସେଇ ହିସାବରେ ହାଇଟେକ୍ 5 ଟଙ୍କା ବିରିବନ୍ଧ ପାଖାପାଖି ହେଲି। ବିରିବନ୍ଧ ଆଡ଼କୁ ବର୍ଷା ପୁରା କାଚୁଛି ମାନେ ବହୁତ ଜୋର। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇନା ମର୍ଣ୍ଣିଂ ପିଲାଙ୍କୁ ନେଇକି ବାହାରିଲୁ। ଆଉ ବର୍ଷାରେ ବହୁତ ଜୋର ହେଉଛି।
ବହୁତ ପାଣି ହେଇଯାଇଛି ଅଙ୍କଲ।
ଆଉ ଆଗରେ ପାଣି କେତେ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଗେ ତ ବହୁତ ସାରା ପାଣି ହେଇଛି ସେଠି। ନା, ଆଗରେ କେତେ ପାଣି
ହ୍ୟାଲୋ।
ଆମେ ବର୍ତ୍ତମାନ ସ୍କୁଲ ବାହାରିଲି, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖ କେତେ ପାଣି ହେଇଯାଇଛି, କେତେ ପାଣି ଜମିଛି।
ବହୁତ ପାଣି ହେଇଯାଇଛି ଦେଖନ୍ତୁ।
ଆମେ ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିକି ଆସିବା ବାଟରେ ମୋ ଗାଡ଼ିଟା ତ ପଙ୍କଚର୍ ହେଇଯାଇଛି। ଆମ ଗାଡ଼ିକି ତ ରିପେୟାରିଂ କରୁଛନ୍ତି ବବୁଲ। ଗାଡ଼ିରେ, ଏଇ ଗାଡ଼ିରେ ଆପଣ କେତେ ଖୁସି ଲାଗୁଛି? ହଁ, ଏ କି ଖୁସି! ଆସ ସାନ ପଣ୍ଡା ପଚାରିବା। ବୁଝ, ଏଇ ଗାଡ଼ିରେ ଆସି ତୋତେ କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି ଏଇ ଗାଡ଼ିରେ ଆସି?
ପିଲା ଗୋଟେ ନୂଆ ଭ୍ୟାନ୍ ପାଇକି କ'ଣ ହେଲାଣି, କୁଣ୍ଡେଇ ପକେଇଲାଣି।
110%।
ସାମଲ ବାବୁ, ଏଇ ଭ୍ୟାନ୍ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ।
ମଜା ଆସିଗଲା।
ଆଉ ପଣ୍ଡା ବାବୁ?
ମଜା ଆସୁଛି, ପୁରା ମଜା ଆସିଗଲା ଇଏ।
ହଁ, ମାନେ ଖୁସି ତ ଏଇ ଗାଡ଼ିରେ ବସିକି? ରେଡି ରେଡି, ଚାଲ।
ଲିଙ୍ଗୁ ପୁରା ବଢିଆ ହେଇଛି ପୁରା ସିଟ୍।
ବଢିଆ ହେଇଛି।
ଆଜିଠୁ ସବୁଦିନ ଏଇ ବସିବି।
ହଁ, ସବୁଥିରେ ଆସିବି ଏଥିରେ। ଆମେ ବର୍ତ୍ତମାନ ପିଲାଙ୍କୁ ଛାଡ଼ି ପଳେଇଲୁ। ଆସିକି ଗାଡ଼ିରେ ତେଲ ପକାଉଛୁ। ଆଉ ଏଇଠି ପପୁନ ଗାଡ଼ିଟା, ଏଇଟା ବବୁଲ ଗୋଟେ ନେଇକି ହେଇଛି। ଏଇ ଗାଡ଼ିରେ ତେଲ ପଡ଼ୁଛି। ଆଉ ଆମ ୱିଙ୍ଗରେ ବି ତେଲ ପଡ଼ୁଛି। ପପୁନ ଛିଡ଼ା ହେଇଛି। ଆଉ ମୋ ଗାଡ଼ିରେ ତେଲ ପଡ଼ି, ମୋ ଗାଡ଼ି ବି ରିଜର୍ଭ ଲାଗିଯାଇଛି। ଚାଲ ଦେଖିବା କେତେ କ'ଣ ହେଉଛି। ଆଉ 4600। ଆମର ଏପଟେ ପପୁନ ବବୁଲ ଗାଡ଼ି ତେଲ ପଡ଼ୁଛି 3700। ଆମ ଭାଇ ସବୁ ତେଲ ପକାଉଛନ୍ତି। ଆଉ ନା ଭାଇ, ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଇଗଲା ତେଲ ପକେଇବା ନା କ'ଣ? ଆମର ଭାଇ ବି ଜଣେ ବ୍ଲଗର, ମୁଁ ଏବେ ଜାଣିବାକୁ ପାଇଲି। ଆମ ଭାଇ ବି ବ୍ଲଗ୍ କରୁଛନ୍ତି। ଛୋଟକାଟ ଆଉ ସବୁ ତ ଛୋଟ ଛୋଟରୁ ବଡ଼ ହୁଅନ୍ତି, ଆଉ କିଏ ବଡ଼ରୁ ଛୋଟ ହୁଏ ନା? ହଁ। ଆଉ ଭାଇ, ତମ ଚ୍ୟାନେଲ୍ ନାଁ କ'ଣ?
ଏଇ ବୟସ।
ହଁ, ବ୍ଲଗ୍ କରୁଛ ନା କ'ଣ କରୁଛ?
ଏବେ
ଆଗରୁ। ଆଚ୍ଛା, ଆମର ଭାଇ ସେଇଠି ଛିଡ଼ା ହେଇଛନ୍ତି, ଭାଇର ପପନର। ଆଉ ଦେଖିବା ମୋର କେତେ ଖାଉଛି। ସାଙ୍ଗମାନେ, ଆମ ବର୍ତ୍ତମାନ ଏଇନା ପପନ ଗାଡ଼ିରେ ଷ୍ଟିକରିଂ ହେଉଛି। ଆଉ ଏଇ ନମ୍ବର ଗୁଡ଼ା କଟା ହେଇକି ଭାଇଙ୍କ ନମ୍ବର ସବୁ ଲାଗିବ ଏଇ ଜାଗାରେ। ଆଉ ଏଇଟା ଆମ ସ୍କୁଲର ଲୋଗୋ ଲାଗିବ। ଆମ ଏଇଠି ଷ୍ଟିକରିଂ ହେଉଛି। ଆଉ ମାନସ ସବୁ ଏଇଠି କାମ ହୁଏ। ଆଉ ପପୁନର ଆସିଥିଲା, ତାର ଝିଅର କ'ଣ ଦେହ ଖରାପ ବୋଲି ପଳେଇଲା। ଆମେ ସୁରେଶ ମୁଁ ଅଛୁ ଏଇନା ଗାଡ଼ି ପାଖରେ। ଗଲା ଗାଡ଼ି ମୁଁ ନେଇକି ଯିବି। ଆଉ ଚାଲନ୍ତୁ, କାମ ଚାଲିଛି। ଆଉ ଆମର ବର୍ତ୍ତମାନ ଏଇଠି ଜାଭିୟର ଲୋଗୋଟା ଲାଗୁଛି, ତା ସାଇଡ଼ରେ ନାଁଟା ଲେଖା ହବ।
ତୁ ସେ ବ୍ଲଗଟା କାଟିବୁ।
କୋଉ ବ୍ଲଗଟା?
ଲିଙ୍ଗୁ ବ୍ଲକ୍ କଲାଣି।
ତାର ଗୋଟେ କରେ।
ଆରେ ଲିଙ୍ଗୁ ନା, ଆମେ ୟୁଟ୍ୟୁବରେ ଆସିବାକୁ ଚାହୁଁନୁ।
କରୁନୁ। କର କର, ଆର କର ଗୋଟେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଗାଡ଼ି ଷ୍ଟିକରିଂ କରି ଘରକୁ ପଳେଇ ଆସିଲୁ। ଆଉ ଏବେ ଆସିକି ଟାଇମ୍ ହେଲାଣି 9ଟା। ଆଉ ବର୍ତ୍ତମାନ ମୁଁ ତ ଏବେ ଖାଇସାରିଲିଣି। ଆଉ ରୁଟି ଛେନା ଖାଇଲି। ଆଉ ରୁଟି ଛେନା କ'ଣ ଦେଖେଇ, ଡେଲି ତ ଖାଉଛି, ଆଉ ଦେଖେଇଲିନି। ଆଉ ସେଥିପାଇଁ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night. ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye.